ଆଜି ସକାଳେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ମଲମୁଣ୍ଡା କଲ୍ୟାଣ ମଣ୍ଡପଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିଲା। ବଲାଙ୍ଗୀର ସ୍ୱରାଜ ହସ୍ପିଟାଲ ଓ ମଲମୁଣ୍ଡା ବାବା ସାହେବ ଆମ୍ବେଦକର କ୍ଲବ ତରଫରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ସ୍ୱାଧୀନ ମିଶ୍ର ଯୋଗଦେଇ ବିଭିନ୍ନ ରୋଗୀମାନଙ୍କୁ ମାଗଣା ଚିକିତ୍ସା କରିଥିଲେ। ଆଖପାଖ ଗାଁ ପ୍ରାୟ 2000 ରୋଗୀ ଏହି ମାଗଣା ଚିକିତ୍ସାର ଲାଭ ଉଠାଇଥିଲେ। ଗାଇନିକ୍ ମହିଳାମାନେ ଏହି ଶିବିରକୁ ବେଶ୍ ଉପକୃତ ହୋଇଥିବା ଜଣାପଡ଼ିଛି। ବାବା ସାହେବ ଆମ୍ବେଦକର କ୍ଲବର ସମସ୍ତ ସଭ୍ୟମାନେ ଏହି ଶିବିରକୁ ପରିଚାଳନା କରିଥିଲେ।
ଆମର ପ୍ରୋଗ୍ରାମ ହେଉଛି ଆମର ସ୍ୱରାଜ ହସ୍ପିଟାଲ ଆଉ ବାବା ସାହେବ କ୍ଲବ ତରଫରୁ ମିଳିତ ଇଏରେ ଆମେ ଗୋଟେ କ୍ୟାମ୍ପ, ହେଲ୍ଥ କ୍ୟାମ୍ପର ଆୟୋଜନ କରୁଛୁ, ଯେଉଁଥିରେ କି ସବୁ ଯେତିକି ପେସେଣ୍ଟ ଅଛନ୍ତି ସବୁ ଡିପାର୍ଟମେଣ୍ଟର, general medicine, general surgery, gynaec ହେଲା, ପେଡ଼ିଆଟ୍ରିକ୍ ହେଲା, ଡିପାର୍ଟମେଣ୍ଟ ମାନଙ୍କର ପେସେଣ୍ଟ ମାନଙ୍କର ସମସ୍ତଙ୍କର ସ୍କ୍ରିନିଂ କରାହେଇକି ତାଙ୍କୁ ଯାହା ରୋଗ ହେଉଛି ରୋଗ ଚିହ୍ନଟ କରାଯାଉଛି ଆଉ ତା ସଠିକ୍ ଉପଚାର ପାଇଁ।
ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଘୋଷଣା ହେଲା ପରେ ଗତକାଲି ନିଜ ମା ମାଟି ସମ୍ବଲପୁରରେ ତାଙ୍କୁ ସମ୍ବଲପୁରୀବାସୀ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ଅଧ୍ୟକ୍ଷତାରେ ସ୍ୱାଗତ ସମାରୋହ ଆୟୋଜନ କରାଯାଇଥିଲା। ଧନୁପାଲିରୁ ଆରମ୍ଭ ହୋଇ ଲକ୍ଷ୍ମୀ ଟକିଜ୍ ଦେଇ ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିବା ପରେ ବିଜେପି କାର୍ଯ୍ୟକର୍ତ୍ତା ଓ ଯୁବମୋର୍ଚ୍ଚା ସଭାପତି ଅଶ୍ୱିନୀ ମାଝୀ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବିଧାୟକ ଶ୍ରୀ ମିଶ୍ରଙ୍କୁ ଫୁଲମାଳ ଅର୍ପଣ କରି ସ୍ୱାଗତ ଜଣାଇଥିଲେ। ରେଙ୍ଗାଲି ବିଧାୟକ ନାଉରୀ ନାୟକ କହିବା ଅନୁଯାୟୀ, ଆଗାମୀ 2024 ହେବାକୁ ଥିବା ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ। ବିରୋଧୀ ଦଳ ନେତା ଶ୍ରୀ ମିଶ୍ରଙ୍କ କହିବା ହିସାବରେ ପାର୍ଟି ତାଙ୍କୁ ବିଶ୍ୱାସ କରି ଯେଉଁ ଗୁରୁତ୍ୱ ଦାୟିତ୍ୱ ଦେଇଅଛି, ଆଗାମୀ ଦିନରେ ରାଜ୍ୟବାସୀ ତାର ପ୍ରତିଫଳନ ବିଧାନସଭାରେ ଦେଖିବେ ବୋଲି କହିଛନ୍ତି। ଓଡ଼ିଶାର ପ୍ରଗତି ପାଇଁ ସବୁବେଳେ ମୋର ଦଳର ବିଧାୟକମାନଙ୍କୁ ନେଇ ମୁଁ ଲଢ଼େଇ କରିବି ବୋଲି ବିଧାୟକ ଶ୍ରୀ ମିଶ୍ର ମନ୍ତବ୍ୟ ଦେଇଥିଲେ।
ଆପଣ ଦେଖୁଥିଲେ, ସମଗ୍ର ସମ୍ବଲପୁର ଜନତା ବାହାରିକିରି ଛିଡ଼ା ହେଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେ ମାଆଙ୍କର ଦର୍ଶନ କରୁଥିଲେ, ମାଆଙ୍କର ଦର୍ଶନରେ ଆଶୀର୍ବାଦ, ମୁଁ ନିଶ୍ଚିତ ମାଆଙ୍କର ଆଶୀର୍ବାଦ ପାଇବି ଏବଂ ନିଶ୍ଚିତ ଭାବରେ ଏ ଜନବିରୋଧୀ ସରକାର ନବୀନ ପଟ୍ଟନାୟକର ଏଇଟା ନିଶ୍ଚିତ ଭାବରେ ଅନ୍ତ।
ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି ବି ସମ୍ବଲପୁର ପଶ୍ଚିମ ଓଡ଼ିଶାବାସୀଙ୍କ ପାଖରେ ଏବଂ ଖାସ କରି ଆପଣ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଭିତରେ ତ ଇଏ
ନାଇଁ, କେବଳ ପଶ୍ଚିମ ଓଡ଼ିଶା ନାହିଁ, ଉପକୂଳ ଓଡ଼ିଶାରେ ବି ବହୁତ ଭିଡ଼ ଭିତରେ ଅଛି। ଉପକୂଳ କର୍ମୀମାନେ ବିଲକୁଲ ତାଉ ଖାଇକରି ଅଛନ୍ତି।
ଆଗକୁ ଆସୁଛି ଅର୍ବାନ ଇଲେକ୍ସନ ଆସୁଛି, ସମ୍ବଲପୁର ହେଇନି।
ଲଢ଼ିବା, ଯାହା ଇଲେକ୍ସନ ଦେବେ ସେମାନେ, ଆମେ ନିଶ୍ଚିତ ଭାବରେ ଲଢ଼ିବୁ।
ନୂଆଖାଇ ପାଇଁ ଆପଣ କହୁଥିଲେ ଛୁଟି ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀ କିଛି ରେସ୍ପନ୍ସ ଆସିଲାଣି?
ଦେଖାଯାଉ ସେମାନେ। ଆମେ ତ ରାଜ୍ୟସ୍ତରୀୟ ଛୁଟି କରିଥିଲୁ। ରାଜ୍ୟସ୍ତରୀୟ ଛୁଟି ପାଇଁ ଆମେ ସରକାରଙ୍କୁ କହିଥିଲୁ। ସରକାର ଯଦି ତାଙ୍କର ଜିଦ୍ଦିଖୋର ମନୋବୃତ୍ତିରେ ରହିବେ, ତାର ପ୍ରତିକ୍ରିୟା ସେ ଆଗାମୀ ଦିନରେ ଲୋକଙ୍କର ଫଳ ପାଇବେ।
କେତେ ଦିନ ଛୁଟି ପାଇଁ ଆପଣ ଚାହିଁଛନ୍ତି?
ମୁଁ ତ 2 ଦିନ ଛୁଟି କଥା କହିଥିଲି, ସର୍ବନିମ୍ନ 2 ଦିନ ଛୁଟି କଥା କହିଥିଲି। କାରଣ ଅନେକ ଲୋକ ଭୁବନେଶ୍ୱରରେ ରହୁଛନ୍ତି, ଅନ୍ୟ ପଶ୍ଚିମ ଓଡ଼ିଶାର ଅନେକ। ଏଇଟା ଆକ୍ଚୁଆଲି ଏଇଟା ଓଡ଼ିଶା ପର୍ବ କହିଲେ ଚଳିବ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏହି ପର୍ବକୁ ପାଳନ କରାଯାଉଛି। ତ ରାଜ୍ୟସ୍ତରୀୟ ଛୁଟି ହେବାର ନିହାତି ଆବଶ୍ୟକତା ଅଛି।
ଛୁଟି
ଆଉ ଏଇଟା ସରକାରୀ ନିଷ୍ପତ୍ତି ହେଇଥିଲା। 90ରେ ସରକାର ନିଷ୍ପତ୍ତି କରିଥିଲେ ନୂଆଖାଇକୁ ଷ୍ଟେଟ୍ ହଲିଡେ କରିବେ ବୋଲି। ଆଉ ଏବେ କ'ଣ ହେଇଗଲା ଯେ ନୂଆଖାଇକୁ ଷ୍ଟେଟ୍ ହଲିଡେ କରିବେନି? ତ ଏଇଟା ତାଙ୍କର ଗୋଟେ ହୀନମାନ୍ୟତା ଦେଖାଉଛନ୍ତି ଆମକୁ। ଏସବୁର ଜବାବ ଆଗାମୀ ଦିନରେ।
ହଲିଡେ କ୍ୟାଲେଣ୍ଡର ମଧ୍ୟ ସ୍ଥାନିତ ହେବା କଥା, 2 ଦିନ ଛୁଟି।
ହଁ।
ସରକାରଙ୍କ ଛୁଟି।
ସରକାର କ୍ୟାଲେଣ୍ଡରରେ 2 ଦିନ ଛୁଟି ରହିବା କଥା, କିନ୍ତୁ ସେମାନେ ତାକୁ ସରକାର ଏଇଟା ସବୁ।